ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ଟାଇମ୍ ହେଇଛି, ପାଖାପାଖି 4ଟା 4:30 ବାଜିଛି ଆଉ ମୁଁ ଆସିଗଲି ଗାର୍ଡ଼େନରେ ଗଛ ଗୁଡ଼ାରେ ପାଣି ଦେବା ପାଇଁ। ଆକ୍ଚୁଆଲି ରିୟାନ୍ସ ବି ଆଜି ଜମା ଶୋଇଲାନି, because ଆଜି ଆମେ ଦୁଇ ଜଣ ଯାକ ବହୁତ ଅସ୍ଥିର ଅଛୁ ସକାଳୁ। ଆଗକୁ ସେୟାର କରିବି ଆପଣମାନଙ୍କ ସହିତ। ମାନେ କହିବାକୁ ଗଲେ ଏଇ ଦିନକୁ ମୁଁ 6 ଇୟର୍ସରୁ ୱେଟ୍ କରିକି ଅଛି ଲାଇଫ୍ରେ। ବାହାଘର ପରେ ନା ବହୁତ କିଛି ଉତାର ଚଢ଼ାବ ମୁଁ ଦେଖିଛି, ବହୁତ କିଛି ଷ୍ଟ୍ରଗଲ୍ କରିଛି। ଆପଣମାନେ ବି, ମାନେ ଆପଣମାନଙ୍କୁ ତ କେବେ ମୁଁ ଫ୍ରାଙ୍କଲି କିଛି ସେୟାର କରିନି, ଫିର୍ ବି ଆପଣମାନେ ବ୍ଲଗ୍ ଜରିଆରେ ତ ବହୁତ ଜଣ ମୋ ମନ କଥା ଜାଣିପାରନ୍ତି। ଆଉ ବହୁତ ଜଣ, ସ୍ପେଶାଲି ରିୟାନ୍ସ ଜନ୍ମ ହେବା ପରଠୁ ନା ମୋ ସହିତ ଆପଣମାନେ ସୋସିଆଲ ମିଡ଼ିଆରୁ ହ୍ୱାଟ୍ସଆପ୍ ନମ୍ବର ନେଇକି କଥା ହେଇଛନ୍ତି ଆଉ ବହୁତ ସାରା ମୋର କ୍ଲୋଜ୍ ଫ୍ରେଣ୍ଡ ବି ବନିଯାଇଛନ୍ତି। ତ ଆଜି ଦିନଟାକୁ ଯେହେତୁ ମୁଁ ଏତେ ଦିନରୁ ୱେଟ୍ କରିକି ଅଛି ଆଉ ଆଜି ସେ ଜିନିଷଟା ମୋ ପାଇଁ ହେଉଛି, ଯେଉଁଟାକି ମୋ ପାଇଁ ବହୁତ ଖୁସିର କଥା, ଆପଣମାନଙ୍କ ସହିତ କେମିତି ସେୟାର କରିବିନି କୁହନ୍ତୁ? ଶାଗ ଗଛ ଯେଉଁ ଲଗେଇଥିଲି, ଦେଖିପାରୁଛନ୍ତି, ଶାଗ ଗଛ ହେଇଯାଇଛି। ଗୋଟେ ସାଇଡ଼୍ ନା ରିଉ କ'ଣ କରିଛି ନା ସବୁ ଶାଗ ଗଛ ଗୁଡ଼ାକ ଉପାଡ଼ି ଦେଇଥିଲା। ମୁଁ ଏବେ 4:30, 5ଟା ପାଖାପାଖି ବିଟ୍ରୁଟ୍ ଆଉ ଆମ୍ଲା ଆଉ କ୍ୟାରେଟ୍ର ଜୁସ୍ ପିଉଥିଲି। ତା ସହିତ ଭାବିଲି ଗଛ ଗୁଡ଼ାରେ ଟିକେ ପାଣି ଦେଇଦିଏ। ମୋତେ ନା ଲାଗୁଛି ଏ ବର୍ଷ ନା ବହୁତ ଜଲ୍ଦି ସମର୍ ସିଜନ୍ ପଳେଇ ଆସିଲାଣି। ମାନେ ଏବେଠୁ ହିଁ ବହୁତ ଖରା ତାତି ପୁରା ଫିଲ୍ ହେଲାଣି ପୁନେରେ, ଯେଉଁଟାକି ନର୍ମାଲି ଏବେ ତ ହୁଏନି। ପାଖାପାଖି ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ ବେଳକୁ ଯେଉଁଟା ଫିଲ୍ ହୁଏ, ଏବେଠୁ ହିଁ ସେଇଟା ଫିଲ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଗରମ ଦିନ ଆସିଗଲାଣି, ଗଛ ଗୁଡ଼ାକ ଦିନକୁ ଦୁଇଥର ପାଣି ନଦେଲେ ଶୁଖିଯିବ। ଆଉ ଶାଗ ଗଛ ଯେହେତୁ ମୁଁ ଟିକେ ଲେଟ୍ରେ ବୁଣିଥିଲି, ଖରା ବି ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଏତେ ଭଲସେ ଗ୍ରୋ ହେଲା ଭଳିଆ ମୋତେ ଲାଗୁନି।
ଦେଇଦିଅ, ପାଣି ଦେଇଦିଅ ଗଛରେ। ହଁ। ୱାଟର ଦଉଛି ରିଉ ପିଇବା ପାଇଁ, ପାନି ପିୟ କରିବା ପାଇଁ। ରିଉ ଗୁଡ୍ ବୟ।
ଏଇଠି ଦେଖିପାରୁଥିବେ, ନାଲି ଶାଗର ଗୋଟେ ପାର୍ଟ ପୁରା ଉପୁଡ଼ି ଯାଇଛି। ତ ରିଉ ସେସବୁ କ'ଣ ନା ଉପାଡ଼ି ଦେଲା ଗଛ ଗୁଡ଼ାକ, ମାନେ ପୁରା ଛୋଟ ଛୋଟ ଥିଲା। ବାକି ଗଛ ସବୁ ବଢ଼ିଆ ସେ ଦେଖିପାରୁଥିବେ ଗ୍ରୋ କରିଛି। ପାଣି ଏବେ ଦିଆହେଇଛି ବୋଲି ସେ ଯାକ ଶୋଇ ପଡ଼ିଛନ୍ତି। ଆଉ ପୁରା ଶାଗର ଯେଉଁ ବାସ୍ନାଟା ଆସେ ନା ଗାର୍ଡ଼େନରେ, ବହୁତ ବଢ଼ିଆ ଆସୁଛି, ସ୍ପେଶାଲି ମେଥି ପତ୍ରର ବାସ୍ନା। ତ ମୁଁ ଏବେ କିଛି ପକୋଡ଼ି ପ୍ରିପେୟାର କରିବି, ତ ସେଥିପାଇଁ କିଛି କସୁରୀ ମେଥିକୁ ଏଇଠି କଟ୍ କରିକି ନେଇ ଆସିଲି। ଚାଲନ୍ତୁ, ଆଉ ଲେଟ୍ ନ କରିକି ଆପଣମାନଙ୍କ ସହିତ ଗୁଡ଼୍ ନ୍ୟୁଜ୍ଟା ମୁଁ ସେୟାର କରିଦେଉଛି, ଯେଉଁଟାକି ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି। ତ ଗୁଡ଼୍ ନ୍ୟୁଜ୍ଟା ହେଉଛି ସାଙ୍ଗମାନେ, ଦୀର୍ଘ 6 ବର୍ଷର ୱେଟ୍ ପରେ ଆଜି ମୋ ଘରକୁ ବାପା ବୋଉ ଆସୁଛନ୍ତି। ମୁଁ କହୁଛି ହେଲେ ମୁଁ ଇମୋସନାଲ୍ ହେଇଯାଉଛି। ବୋଉ ତ ମୋ ଘରକୁ ଆସିଥିଲା, ମାନେ ରିଉ ହେଇନଥିଲା ଯେତେବେଳେ, ମୋ ଭଉଣୀର ପୁଅ ଜନ୍ମ ହେଇଥିଲା, ଆପଣମାନେ ଜାଣିଥିବେ, ଡୁଗୁ। ତ ସେତେବେଳେ ବୋଉ ଭାଇ ଆମ ଘରକୁ ଆସିଥିଲେ। ବେଶୀ ଦିନ ନୁହଁ, 5-6 ଡେଜ୍ ପାଇଁ ରହିଥିଲେ, ତାପରେ ପଳେଇଥିଲେ। ବଟ୍ ବାପା ମୋ ଘରକୁ ନା ଯେବେଠୁ ହିଁ ମୋ ବାହାଘର ହେଲାଣି, ମୁଁ ପୁନେରେ ରହିଲିଣି, ବାପା ଦିନେ ବି ପୁନେ ଆସିନାହାନ୍ତି। ଏମିତି ବହୁତ ଥର ତ ପ୍ଲାନ୍ ହେଇଛି, ହେଲେ କେବେ ସକ୍ସେସ୍ ହେଇପାରିନଥିଲା। ଆଉ ମୁଁ ଯେଉଁ ବର୍ଷ ବାହା ହେଲି, ସମସ୍ତେ କହିଲେ କି ବାହା ହେଇଛ ଏବେ ଏବେ, ସମସ୍ତେ ସବୁ ସବୁ ସେଟେଲ୍ ହେଇଯାଉ, ଆମେ ଧୀରେ ଧୀରେ ଯାଇକି ପହଞ୍ଚିବୁ। ତ ଏମିତି ହେଇ ହେଇ ୱାନ୍ ଇୟର୍ ପଳେଇଲା। ତାପରେ 2 ଇୟର୍ ତ କରୋନା କରୋନା ହେଇକି ପଳେଇଲା, କେମିତି ଜଣାପଡ଼ିଲାନି। ତାପରେ ଇୟର୍ରେ କିଛି ଲାଇଫ୍ରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ସବୁବେଳେ ହୁଏ, ଆପଣମାନେ ବି ଜାଣିଥିବେ। ରିୟାନ୍ସ ଯେତେବେଳେ ଜନ୍ମ ହେଲା, ବହୁତ ଜଣ ବହୁତ କିଛି କମେଣ୍ଟ ସେକ୍ସନରେ ଲେଖିଯାଆନ୍ତି, ତୁମ ବାପା ମା' କାହିଁକି ଆସିଲେନି, କ'ଣ ପାଇଁ ଆସିଲେନି, ତୁମେ ଏକୁଟିଆ ହଇରାଣ ହେଉଛ, ତୁମ ମାଆଙ୍କୁ କାହିଁକି ଡାକିଲନି, ତୁମର ମେ ବି କାହା ସହିତ ପଡ଼ୁନି। ଏମିତି ବହୁତ ସାରା କ୍ୱେଶ୍ଚିନ୍ର ଉତ୍ତର ମୁଁ ଦେଇଛି କମେଣ୍ଟ ସେକ୍ସନରେ। ବଟ୍ ଗୋଟେ ଜିନିଷ ଆପଣଙ୍କୁ କହିବି ନା, patience, time and patience heals everything. ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଆଉ ଆପଣ ସମୟ ଦେଇପାରୁଛନ୍ତି, ଧୈର୍ଯ୍ୟରେ ରହିପାରୁଛନ୍ତି, ସହିପାରୁଛନ୍ତି, ଦେନ୍ ଦିନେ ନା ଦିନେ ଆପଣ ଯେଉଁଟା ଇଚ୍ଛା କରିଛନ୍ତି ନା, ସେଇଟା ହେବ। ଆଉ ଯେଉଁମାନେ ଆପଣଙ୍କୁ ତାନା ମାରିଥିବେ ସେ ଟାଇମ୍ରେ, ଯେଉଁ ଟାଇମ୍ରେ ଆପଣ ଷ୍ଟ୍ରଗଲ୍ କରୁଥିବେ ନା, ସେମାନଙ୍କୁ ପଛରେ ପକାଇକି ଆପଣ ଆପଣଙ୍କ ଲାଇଫ୍ରେ ନା ଆପଣଙ୍କ ରୁଟିନ୍କୁ ଫୋକସ୍ କରିକି ଆଗକୁ ବଢ଼ି ଚାଲନ୍ତୁ। ଆପଣ ଯେଉଁଟା ଚାହୁଁଛନ୍ତି, ଆପଣ ଯଦି ସତରେ ଅଛନ୍ତି ନା, ଠିକ୍ ଅଛନ୍ତି ନା, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏଇ ଗୋଟେ ଜିନିଷ ତ ମୁଁ ନିଜେ ନିଜ ପକ୍ଷରେ ମୁଁ ଯେଉଁଟାକି ଫିଲ୍ କରିଛି। ଯେଉଁ ଟାଇମ୍ରେ ରିୟାନ୍ସ ଜନ୍ମ ହେଲା, ଫ୍ୟାମିଲି ତ ସେମିତି ବହୁତ ସାରା ଜିନିଷ ଚାଲିଥାଏ। ଫ୍ୟାମିଲି ମେମ୍ବର ହଉ, ଆମର ବନ୍ଧୁବାନ୍ଧବ ରିଲେଟିଭ୍ସଙ୍କ ସହିତ ହଉ, କିଛି ଛୋଟ ମୋଟ କଥାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। ମାନ ଅଭିମାନ ତ ସବୁ ଫ୍ୟାମିଲିରେ ରହିଥାଏ। ତ ସେମିତି କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ତ ଆଶା ହିଁ ଛାଡ଼ି ଦେଇଥିଲି କି ମେ ବି ମୋ ବାପା ବୋଉ କେବେ ମୋ ପାଖକୁ ଆସିବେ ନ ଆସିବେ ଠିକ୍ ନାହିଁ। ବଟ୍ ଯେମିତିକି କହିଲି ନା, ଧୈର୍ଯ୍ୟ ଆଉ ସମୟ ସବୁକିଛି ଠିକ୍ କରିଦିଏ। ମୁଁ ଧୈର୍ଯ୍ୟର ସହିତ ସବୁ ଜିନିଷକୁ ସାମ୍ନା କଲି, ସବୁ ଜିନିଷକୁ ସମୟ ଉପରେ ଛାଡ଼ିଦେଲି, ଭଗବାନଙ୍କୁ ବିଶ୍ୱାସ ରଖିଲି। ଆଉ ଦେଖନ୍ତୁ, ଆଜି ଏ ଦିନ ଆସିକି ପହଞ୍ଚିଗଲା, ସବୁକିଛି ଅଲମୋଷ୍ଟ ଠିକ୍ ହେଇଗଲା, ଟଚୱୁଡ୍। ଆଉ ବାପା ବୋଉ ଆଜି ଆସୁଛନ୍ତି ମୋ ଘରକୁ। ୟାଠୁ ବଡ଼ ଗୁଡ଼୍ ନ୍ୟୁଜ୍ ଆଉ କ'ଣ ହେଇପାରେ କହିଲେ ଗୋଟେ ଝିଅ ପାଇଁ, ଯେଉଁଟାକି 6 ବର୍ଷ ହେଲା ସେ ୱେଟ୍ କରିଥିଲା ଆଉ ଆଜି ସେଇଟା ହେଉଛି ଫାଇନାଲି। ତ ବାପା ବୋଉ ତ ଫ୍ଲାଇଟ୍ରେ ଆସୁଛନ୍ତି, ହଜବେଣ୍ଡ ଅଫିସ୍ ଯାଇଛନ୍ତି, ତାଙ୍କୁ ଫ୍ଲାଇଟ୍ରୁ ପିକ୍।
କରିକି ସେ ନେଇକି ଆସିବେ। ଆଉ ପାଖାପାଖି ଅଧଘଣ୍ଟା ଭଳିଆ ଟାଇମ୍ ଅଛି। ମୁଁ ଫୋନ୍ କରିଥିଲି ତ ସେ ଲ୍ୟାଣ୍ଡ କରିସାରିଲେଣି, ବଟ୍ ଏୟାରପୋର୍ଟରୁ ମୋ ଘରକୁ ଆସିବା ପାଇଁ 1 ଆୱାର ପାଖାପାଖି ଲାଗିଯାଏ। ଆଉ ଯଦି ଇଭିନିଂ ଟାଇମ୍ ତ ସେ ଅଫିସ୍ ରିଟର୍ନ ଟାଇମ୍, ତ ଟିକେ ଟ୍ରାଫିକ୍ ବି ରହେ, ଟିକେ ଟାଇମ୍ ଟେକିଂ ଲାଗିବ। ତ ବାପା ବୋଉ ସକାଳୁ ଫ୍ଲାଇଟ୍ରେ ବସିଥିବେ ଲଞ୍ଚ ଫଞ୍ଚ କରିକି। ତ ମୁଁ ଭାବିଲି ଇଭିନିଂରେ କିଛି ସ୍ପେଶାଲ୍ ତାଙ୍କ ପାଇଁ ବନେଇ ଦିଏ। ଚା ଟିକେ ବନେଇବି, ତା ସହିତ ଟିକେ ପକୋଡ଼ା ବକୋଡ଼ା ବନେଇଦେବି, ତ ତାଙ୍କ ପେଟ ବି ଫୁଲ୍ ରହିବ ଆଉ ଆମେ ସବୁ ବସିକି ଢେର ସାରା କଥାବାର୍ତ୍ତା ହେବୁ। ମୁଁ ଜାଣିଛି ମୋ ଭଳିଆ ଆହୁରି ବହୁତ ଜଣ ଝିଅ ଥିବେ ଯେଉଁମାନେ କି କିଛି ଷ୍ଟ୍ରଗଲ୍ ଲାଇଫ୍ ଏବେ ଚାଲିଥିବ ତାଙ୍କ ପାଇଁ। ସେ ବି ଭଲ ମାନେ ଯେଉଁଟା ଚାହୁଁଥିବେ ତାଙ୍କ ଲାଇଫ୍ରେ ହେଉନଥିବ, ବଟ୍ ଗୋଟେ ଜିନିଷ ତାଙ୍କୁ ସଜେଷ୍ଟ କରିବି, ଲାଇଫ୍ରେ ଆମେ ଯେଉଁଟା ଯେତେବେଳେ ଚାହାନ୍ତି ନା ସେତେବେଳେ ହୁଏନି। ବେଳେବେଳେ ଆମକୁ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼େ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। କିଛି ଜିନିଷ ଆମେ ମାନେ ଭାବିଥିବା କିଛି, ତା'ର ଓଲଟା ହେଇଯାଏ। ସେ ଟାଇମ୍ରେ ଆମେ ବ୍ୟତିବ୍ୟସ୍ତ ହେଇଯାଆନ୍ତି, ଯେଉଁଟା ନ କରିବା କଥା ସେ ଷ୍ଟେପ୍ ଉଠେଇ ଦିଅନ୍ତି। ସେଥିପାଇଁ ଆମ ଲାଇଫ୍ ଆହୁରି ବି ମାନେ କ'ଣ କୁହନ୍ତି ନା, ଅଡ଼ୁଆ ସୂତା ଭିତରକୁ ପଳାଏ। ତ ସେଥିପାଇଁ ନା ଯଦି ଆପଣ ପେସେନ୍ସର ସହିତ ସବୁକିଛି ହ୍ୟାଣ୍ଡେଲ୍ କରୁଛନ୍ତି, ସବୁ ଜିନିଷକୁ ସମୟ ଦେଉଛନ୍ତି, ଦେନ୍ ସବୁକିଛି ଆରାମଲି ମାନେ ସଲ୍ଭ ହେଇଯାଏ। ତ ସେଇ ଜିନିଷଟାକୁ ଧ୍ୟାନ ରଖିକି ଯଦି ଆପଣ ବାହାଘର ପରେ ସବୁକିଛି ମ୍ୟାନେଜ୍ କରିବେ, ଦେନ୍ ବହୁତ ଲାଇଫ୍ ଆପଣଙ୍କର ଇଜି ହେଇଯିବ।
ଏଇଠି ଅଜା, ଅଜା, ଏଇଠି ଅଜା, ଏଇଠି, ଏଇଠି।
ଆଇତେ ଖୁସି ହଉନୁ ଖାଲି ଅଜାକୁ।
ହଁ, ସମସ୍ତେ ଆଇଲେ।
ଆଉ ବେଶୀ ପାଣି ନା, ଫ୍ରାଏ କର। ପାଣି ମୁଁ ଖାଇନି।
ଯା, ଅଜା ପାଖକୁ ପଳା।
Fry, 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 fry.
ଅଜା।
ଓଦା ହେଇଯାଇଛି।
ଯ ଯ ଯ, ଫ୍ରେଶ।
ଓଦା ହେଇଯାଇଛି।
ଜୟ କରିଦିଅ, ଜୟ କରିଦିଅ।
ଆଇକୁ ବି ଜୟ କର।
କରିଦିଅ, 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 ଜୟ କରିଦିଅ। କେନ୍ ଜୟ କରୁଛ? କରିଦିଅ, କରିଦିଅ, ଜୟ କରିଦିଅ।
ଜୟ ଜୟ ଜୟ।
କିଛି ଦେବି ନହେଲେ ଜାଣିଛୁ।
କରୁଛୁ, ଜୟ ଜୟ କରିଦିଅ, ଗୋଡ଼ ଧରିକି ଏମିତି ଏମିତି।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଜୟ ନମ କରିଦିଅ। କି ନମ କରୁଛ?
ନମ କରୁଛ, କରିଦିଅ। ଅଜାଙ୍କୁ, ଅଜାଙ୍କୁ।
ଅଜା ଟିକେ କରିଦେ, ଅଜା।
ଅଜାଙ୍କୁ। ହଁ।
ହଁ, ସାବାସ।
ଆଉ ଦିଆ ପଡ଼ିଲା।
ଶୋଇପଡ଼ିଲା।
ଥାଉ, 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 ଥାଉ।
କଣ ସବୁ ପିଟାଟା ଖୋଲା ହେଇଛି, କଣ କଣ ସବୁ ଆସିଛି ଦେଖ। କଣ କଣ ଆଣିଛନ୍ତି ସବୁ ଅଜା ପଚାର। ଦେଖ କଣ କଣ ଆଣିଛନ୍ତି। ମିକ୍ସଚର, ବାଇଗଣ ଆସିଛି, ଯାଜପୁରର ବାଇଗଣ, ଆମ୍ବୁଲ, ଏଇଟା ଆମ ବାଡ଼ିର ଛୁଇଁ, ଆଉ ଏଇଟା ମୋର ବୋଉ ଦେଇଛି ମାଟି ଆଳୁ।
ବେଶୀ ଆଣିଥିଲେ ଏଇକେ ଡରିକିରି।
ହେଁ।
ଏଟା ସୂତା, ଏଟା ହଉଛି ପୋଇ ମଞ୍ଜି ଆଉ କଳମ ଶାଗ ମଞ୍ଜି।
ହୁଁ ହୁଁ
ଏଟା ନେ ଡେଉଁରିଆ। ଗୋଟେ ଛୋଟ ଫିତା ବାଲା ଆଗେ ପିନ୍ଧିବୁ, ବଡ଼ ଫିତା ବାଲା ରଖିଦେଇଥିବୁ, ବଡ଼ ହେଲେ ପିନ୍ଧିବୁ।
ହ୍ୟାଲୋ ଭାଇ।
ଏ ବଡି, ବଡି, ବଡି।
ହଁ, ରଖ ଏଇଠି। ଭାଙ୍ଗି ଯାଇଛି ଅଧା ବୋଧେ। ତମେ ଯାଉନ, ଫ୍ରେଶ ହବ, ପଛରେ କାଢିବନି। ରଖ ସେଠି।
ସେ ପାଣ୍ଡା ଭଳିଆ।
ତ ଆଜି ସକାଳୁ ହିଁ ନା ମୁଁ ଯେବେଠୁ ରିଉ ସକାଳୁ ଉଠିଲାଣି, ମୁଁ ତାକୁ ସେତେବେଳୁ କହୁଛି କି ଆଜି ଅଜା ଆଈ ଆସିବେ, ଅଜା ଆଈ ଆସିବେ। ତ ରିଉ ଦିନ ସାରା ମାନେ ମୁଁ ଯେମିତି ବ୍ୟତିବ୍ୟସ୍ତ ଅଛି କି କେତେବେଳେ ବାପା ବୋଉ ଆସିକି ପହଞ୍ଚିବେ ଘରେ, ମାନେ ସମୟ କଟୁନି, ସେମିତି ରିୟାନ୍ସ ମେ ବି ସେମିତି ଫିଲ୍ କରୁଥିଲା। ତ ତାକୁ ନା ଆଜି ଖରାବେଳେ ଟୋଟାଲି ମାନେ ଶୋଇଲି, ଅଧଘଣ୍ଟେ ବି ହେଇନି, ସେ ଉଠି ପଡ଼ିଲା। ଆଉ ଉଠିକି କହିଲା କି ଅଜା କାଇଁ, ଅଜା କାଇଁ, ଆଈ କାଇଁ? ତ ମାନେ ଛୁଆମାନେ ବି କେତେ ମାନେ ଫିଲ୍ କରିପାରନ୍ତି ଆଉ ସବୁ କଥା ମନେ ରଖିପାରନ୍ତି। ତ ସିଏ ବି ଆଜି ବହୁତ ଖୁସି ତା ଅଜା ଆଈଙ୍କୁ ପାଖରେ ପାଇକି। ସବୁବେଳେ ଫୋନ୍ରେ କଥା ହୁଏ, ଆଉ ଘରକୁ ଗଲେ ତ ସବୁବେଳେ ଅଜା ଆଈଙ୍କ ପାଖରେ ହିଁ ସେ ଟାଇମ୍ କେମିତି ବିତିଯାଏ ଜଣାପଡ଼େନି। ଆଜି ଯେହେତୁ ତା ପାଖକୁ ଅଜା ଆଈ ଆସିକି ପହଞ୍ଚି ଯାଇଛନ୍ତି, ତାର ଖୁସି ଆଉ କହିଲେ ନ ସରେ। ଆପଣ ଜାଣନ୍ତୁ ବା ନ ଜାଣନ୍ତୁ ବା ମାନେ ଗୋଟେ ଜିନିଷ ମାର୍କ କରିଥିବେ, ଛୋଟ ଛୁଆମାନେ ସବୁବେଳେ ତାଙ୍କ ଅଜା ଆଈ, ଜେଜେବାପା, ଜେଜେମା ଏମାନଙ୍କ ପାଖରେ ରହିବାକୁ ବେଶୀ ପସନ୍ଦ କରନ୍ତି ଆଉ ସେମାନଙ୍କ ସହିତ ବହୁତ ଇଜିଲି ସେମାନେ କ୍ଲୋଜ୍ ହେଇଯାଆନ୍ତି। ଆଉ ଅଜା ଆଈ ହୁଅନ୍ତୁ, ଜେଜେବାପା ଜେଜେମା ହୁଅନ୍ତୁ, ସେମାନେ ବି ନିଜ ନାତି ନାତୁଣୀଙ୍କ ପାଇଁ ନା ସବୁବେଳେ ବହୁତ ହି ଇମୋସନାଲ୍ ହେଇଯାଆନ୍ତି ସବୁ କଥାରେ। ହେଲେ ଝିଅର ନାତି ନାତୁଣୀ ଯଦି ହେଇଥିବେ, ବାପା ମା' ଟିକେ ଅଧିକ ଇମୋସନାଲ୍ ହୁଅନ୍ତି, କାହିଁକିନା ତାଙ୍କ ସହିତ ସେ ଚାହିଁଲେ ବି ବେଶୀ ଦିନ ରହିପାରନ୍ତିନି, ବେଶୀ ସମୟ କାଟିପାରନ୍ତିନି। ଯେତେବେଳେ ମୁଁ ଘରକୁ ଯାଏ, ମାନେ ମାସେ 2 ମାସ ପାଇଁ ପ୍ଲାନ୍ ହେଇଥିବ, ରହିଯାଏ, ତାପରେ ଆସିଲା ବେଳକୁ ବାପା ବୋଉ ଏତେ କାନ୍ଦନ୍ତି ନା ରିଉ ପାଇଁ ସ୍ପେଶାଲି। ମୁଁ ତ ଯେତେବେଳେ ଏକୁଟିଆ ଥିଲି, ରିଉ ହେଇନଥିଲା, ଏ ଜିନିଷଟା ମୁଁ ଏତେ ଫିଲ୍ କରୁନଥିଲି।
ହେଲେ ରିଉକୁ ଯେବେଠୁ ନେଇକି ଯାଇଥିବି ନା, ବାପା ବୋଉ ମୋତେ ଛାଡ଼ୁଛନ୍ତି ବୋଲି ଯେତିକି ଦୁଃଖ ନ କରନ୍ତି, ରିଉକୁ ମୁଁ ନେଇକି ପଳେଇ ଆସିବେ ବୋଲି ସେମାନେ ବହୁତ ଦୁଃଖ କରନ୍ତି। ଖାଲି ନେଇକି ପଳେଇ ଆସିବ ନା, ତାର 15-20 ଦିନ ପର୍ଯ୍ୟନ୍ତ ବୋଉ ସବୁବେଳେ ମନେ ପକେଇକି ଫୋନ୍ କରିକି କାନ୍ଦିବ କି ଏଇଠି ମୋ ନାତି ଖେଳୁଥିଲା, ଏଇଠି ମୋ ନାତି ଶୋଉଥିଲା, ଏମିତି କହିକି ବହୁତ କିଛି ମନ ଦୁଃଖ କରେ। ତ ଏବେ ତ ମୋ ବୋଉ ଆସିବା ପୂର୍ବରୁ ହିଁ ତାର ସବୁବେଳେ ଟେନସନ୍ କି ମୁଁ ଯିବି, ଅଳ୍ପ ଦିନ ରହିବି, ପୁଣି ପଳେଇ ଆସିବି, ପୁଣି ମୋର ମନ ଦୁଃଖ ହେବ, ରିଉକୁ ଛାଡ଼ିକି ଆସିବି। ମୁଁ କହିଲି ହଉ, ସବୁବେଳେ ତ ମାନେ ଝିଅମାନଙ୍କ ଜୀବନଟା ହିଁ ସେମିତିଆ କି ଯିବା ପୂର୍ବରୁ ଆସିବାର ଡେଟ୍ ଫିକ୍ସ ହେଇଯାଇଥାଏ। ସେମିତି ବାପା ମାଆ ବି ସେମିତି ଝିଅ ଘରେ ବେଶୀ ଦିନ ରହିପାରନ୍ତିନି। ଏଇଟା ଗୋଟେ ଆମର କଲଚରାଲ୍, ମାନେ ପୂର୍ବରୁ ହିଁ ପ୍ରଥା ଚାଲି ଆସିଛି, ଯେଉଁଟାକୁ କି ଆମେ ବିଶ୍ୱାସ କରି ଆସିଛନ୍ତି। ଆଉ ବାପା ମାଆ ମାନେ ନର୍ମାଲି ଆମେ ତ ଏବେ ଟିକେ ଅଲଗା ପିଢ଼ିକୁ ପଳେଇ ଆସିଲେଣି, ଆମେ ମାନୁନାହାନ୍ତି ଏତେଟା ନୀତି ନିୟମ। ହେଲେ ବାପା ମାଆ ମାନେ ଏସବୁ ଜିନିଷରେ ବହୁତ ଷ୍ଟ୍ରିକ୍ଟ କି ଝିଅ ଘରେ ବେଶୀ ଦିନ ଆମେ ରହିବୁନି। ଆଉ ନର୍ମାଲି ଛୁଆ ନହେଲା ପୂର୍ବରୁ ବି କୁହାଯାଏ କି ଝିଅ ଘରେ ଯାଇକି ଆମେ ଖାଦ୍ୟ ଖାଇବୁନି, ଛୁଆ ପିଲା ହେଇସାରିଲା ପରେ ଯାଇକି ଆମେ ଖାଇବା ଖାଇବୁ। ଏସବୁ ନୀତି ନିୟମ ଆମ ଓଡ଼ିଆ ଘରେ ଅଛି। ତ ଫ୍ରେଣ୍ଡସ୍, ଲାଷ୍ଟ ଭ୍ଲଗ୍ରେ ନା ଏଇ କୁକିଂରେ ଯେଉଁ ୟୁଜ୍ କରିଥିଲି ୟୁଟେନ୍ସିଲ୍, ମୁଁ ଲିଙ୍କ୍ ତ ଦେଇଥିଲି, ବଟ୍ ଏଇଟା ଆଭେଲେବୁଲ୍ ନଥିଲା। ତ ମୁଁ ଏଇ ଭ୍ଲଗ୍ରେ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଏଇଟା ହେଉଛି ଆଗାରୋର କ୍ୟାସରଲ୍ ନନ୍ଷ୍ଟିକିର, ଆଣ୍ଡ ମୁଁ 7-8 ମାସ ହେଲା ୟୁଜ୍ କରୁଛି, ବହୁତ ବଢ଼ିଆ କ୍ୱାଲିଟି ଅଛି। ଆଣ୍ଡ ଏଇ ପ୍ୟାନ୍ଟା ବି ମୁଁ ୟୁଜ୍ କରିଥିଲି, ଆର ଲିଙ୍କ୍ ବି ମୁଁ ପ୍ରୋଭାଇଡ଼ କରିଥିଲି ଲାଷ୍ଟ ଭିଡ଼ିଓରେ, ଫିର୍ ବି ମୁଁ ଏଇଥିରେ ଦେଇଦେଇଛି, ଯେଉଁଟାକି ବହୁତ ସ୍ପେସିୟସ୍ ଅଛି, କୁକିଂ ପ୍ରୋସେସ୍ ବହୁତ ଇଜି କରିଦିଏ।
ଖାଇବୁନି ଖାଲି ଭାତ?
ଖାଲି ଭାତ ଖାଇବ, ଶୁଖିଲା ହ୍ୱାଇଟ୍ ରାଇସ୍।
ତ ଅଜା ଖୋଇଦେବି, ଭଲ ହେଲାନି।
ସେ ଯିଏ ଖାଇବାକୁ ବସିବ ତା ପାଖକୁ ଆସିବ ଟିକେ ଫୁଲେଇ ହବାକୁ।
ଖାଲି ଭାତ ଖାଇଲେ କଣ ହବ?
ଖାଲି ଭାତ ଖାଇବ।
କିଛି ଲାଭ ନାହିଁ। ତରକାରୀ ବୋଧେ ଗୋଳେଇକି ଦେବୁ ନା? ଆଉ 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 ଆଉ।
ନାଇଁ, ଦେଇଦେଲେ ଫାଷ୍ଟ ଥର ବୋଧେ ତରକାରୀ ଟିକେ ଗୋଳେଇ ଦେଇ ଦେଇଛ ପରା। ଫାଷ୍ଟ ଥର ଯୋଉ ତମେ ଦେଲ, ତରକାରୀ ଟିକେ ଗୋଳେଇ ଦେଇଦେଲ ନା, ସେ ଖାଇଲାନି, ତମ ପାଖକୁ ପଳେଇଲା।
ହଁ, ତମେ ଶୁଖିଲା ଦବା ଠିକ ନୁହେଁ।
କିଏ ଶୁଖିଲା ତାକୁ ଦଉଛି? ଡାଲିରେ ଗୋଳେଇ ଦଉଛି ନା। ସେ ଯିଏ ଖାଇବାକୁ ବସିବ ତା ପାଖରେ ଶୁଖିଲା ଭାତ ଟିକେ ଖାଇବ।
ତା ମା ତାକୁ ଶୁଖିଲା ଭାତ ଦଉନି।
ତ ଆଈ ଖୁଏଇ ପାରୁନି ଆଉ।
ଅକ୍ସ।
ଆଈ ନାତିକୁ ଏବେ ପାଠ ପଢା ଷ୍ଟାର୍ଟ କରିଦେଲାଣି।
ଗୋଟ ଏଟା କଣ? ହଁ, କାଉ। ଏଇଟା ବାନି ନୁହେଁ।
ବନି, ବନି।
ରାବିଟ ଏଟା, ବନି ନୁହେଁ, ବନି, ରାବିଟ। ରାବିଟ। ଇଏ କ୍ୟା? ଏଇଟା କଣ? ନା, କ୍ୟାଟ୍, କ୍ୟାଟ୍।
Cat says
Meow.
Cow says?
ଏଇଟା କଣ? ହଁ, ଡଗ୍। ହୁଁ, ବାବୁ। ଏଇଟା କଣ? ଏଇଟା କଣ? ଏଇଟା ଠିକ।
ହଁ।
ଚା ପିଇଲ ପଚାରୁଛି। କେମିତି ଗେହ୍ଲା କରନ୍ତି ଅଜାଙ୍କୁ କରିଦିଅ ଟିକେ, ଖାଇଦିଅ ଟିକେ, ଖାଇଦିଅ ମିଛରେ। ଅଜାଙ୍କୁ ଟିକେ ଗେହ୍ଲା କରିଦିଅ, କେମିତି ଗେହ୍ଲା କରନ୍ତି।
ଟେଷ୍ଟି।
ତ ସମସ୍ତଙ୍କର ଖିଆପିଆ ସରିଲା। ତାପରେ ଅଧଘଣ୍ଟେ ବସିକି ସମସ୍ତେ ଆମେ କଥାବାର୍ତ୍ତା ହେଲୁ। ବୋଉ ଏଇଠି ଫୋନ୍ କରିଦେଇଥିଲା ଘରକୁ, ଯେହେତୁ ଭାଇ ଏବେ ଏକୁଟିଆ ଘରେ ଅଛି। ବୋଉର ଭାରି ଚିନ୍ତା କି ମୋ ପୁଅ କ'ଣ ଖାଇବ, କ'ଣ କରିବ, କ'ଣ ନାହିଁ। ମାଆ ମାନେ ସବୁବେଳେ ଯେଉଁଠି ନଥାନ୍ତି ତାଙ୍କର ସେଇଠି ଚିନ୍ତା ବେଶୀ ଥାଏ ନା। ଯେତେବେଳେ ମୁଁ ପାଖରେ ନଥାଏ ମୋ ଚିନ୍ତା, ଯେତେବେଳେ ଭାଇ ନାହିଁ ପାଖରେ ଭାଇ ଚିନ୍ତା। ମାଆ ମାନେ କେବେ ବି ଶାନ୍ତିରେ ବସିପାରନ୍ତିନି। ସେଇ ଜିନିଷଟା ଆମେ ମା ହେଇସାରିଲା ପରେ ହିଁ ଫିଲ୍ କରନ୍ତି। ତ ସିଏ ଘରକୁ ଫୋନ୍ ଲଗେଇକି କଥା ହେଉଥିଲା, ମୁଁ ଏଇଠି ବସିକି ଚା ପିଉଥିଲି। ତା ସହିତ ଏଇଠି ଆମେ ସମସ୍ତେ ଶ୍ୱଶୁର, ଜୋଇଁ, ଶାଶୁ, ମୁଁ ଏଇଠି ସମସ୍ତେ ବସି ପଡ଼ିଛୁ। କେମିତି କ'ଣ ଜର୍ଣ୍ଣି ରହିଲା, କେମିତି ଆସିଲ, କେମିତି ବସିଲ, କାହିଁକିନା ବାପା ବୋଉ ଏକୁଟିଆ କେବେ ଫ୍ଲାଇଟ୍ରେ ଜର୍ଣ୍ଣି କରିନଥିଲେ। ସବୁବେଳେ ଭାଇ ଥାଏ, ନହେଲେ ଆଉ ଯିଏ ହେଲେ ଥାଆନ୍ତି ସାଙ୍ଗରେ। ବଟ୍ ଏଥର ବାପା ବୋଉ ଏକଲା ସବୁ କିଛି ମ୍ୟାନେଜ୍ କରିକି ଫ୍ଲାଇଟ୍ରେ ଆସିଥିଲେ। ତ ମୁଁ ଟିକେ ସେଥିପାଇଁ ବ୍ୟସ୍ତ ହେଉଥିଲି, କାହିଁକିନା ଫ୍ଲାଇଟ୍ରେ ଟିକେ ଅଲଗା ପ୍ରକାର ପ୍ରୋସେସ୍ ଥାଏ ଆମର। ସବୁକିଛି ଜିନିଷ ରଖିବା, ଦେବା, କଲେକ୍ଟ କରିବା, ଏସବୁ ଜିନିଷ ଟିକେ ଡିଫରେନ୍ସ ଥାଏ। କାଳେ ବାପା ବୋଉ ଜାଣିପାରିବେ ନ ଜାଣିପାରିବେ। ବଟ୍ ଯାହା ବି ହଉ, ବାପା ବୋଉ ବଢ଼ିଆ ସେ ମ୍ୟାନେଜ୍ କରିକି ଆସିକି ନିଜେ ନିଜେ ପହଞ୍ଚିଗଲେ, ସେଥିପାଇଁ ମୁଁ ବହୁତ ଖୁସି ହେଲି। ତ ସେଇ ସବୁ ମାନେ ତାଙ୍କର କ'ଣ ସବୁ କେମିତି କ'ଣ ଜର୍ଣ୍ଣି କଲେ, କେମିତି କ'ଣ ହେଲା ସବୁ, ସେଇ ସବୁ ଏବାଉଟ୍ରେ ଆମେ ସବୁ ଏଇଠି ବସିକି କଥା ହେଉଥିଲୁ। ତାପରେ ପ୍ଲାନିଂ ବି ହେଉଥିଲା, ଯେହେତୁ ବାପା ବୋଉ ଆସିଛନ୍ତି, ବୁଲାବୁଲି କରିବାର ବି ଟିକେ ପ୍ଲାନ୍ ଅଛି। ମୁମ୍ବାଇ ଯିବୁ ଟିକେ, ନାସିକ ଆଡ଼େ, ଶିରିଡ଼ି, ଏସବୁର ପ୍ଲାନ୍ କରିବାର ଅଛି। କାହିଁକିନା ମୁଁ 6 ଇୟର୍ସରୁ ୱେଟ୍ କରିକି ଅଛି ଶିରିଡ଼ି ଯିବି ବୋଲି ବୋଉ ବାପାଙ୍କ ସହିତ। ଶିରିଡ଼ି ନର୍ମାଲି ମୁଁ ସାଇବାବାଙ୍କୁ ତ ଏତେ ବିଲିଭ୍ କରେନି, ବଟ୍ ଶିରିଡ଼ିରେ ଜାଣିଥିବେ ଶନି ସିଂନାପୁର ଜାଗା, ଯେଉଁଟାକି ଶନିଦେବଙ୍କର ଜାଗା, ସେଇଟା ଯିବା ପାଇଁ ମୋତେ ଇଚ୍ଛା। ତ୍ରୟମ୍ବକେଶ୍ୱର ଗୋଟେ ଜାଗା ଅଛି, ଯେଉଁଟାକି ମୁଁ ୱେଟ୍ କରିଥିଲି ବାପା ବୋଉଙ୍କ ସହିତ ହିଁ ଯିବା ପାଇଁ। ତ ସେଥିପାଇଁ ଏତେ ବର୍ଷ ଏଇଠି ରହିକି ବି ଆମେ କେବେ ପ୍ଲାନ୍ କରିନୁ। ତ ଏସବୁ ଏବାଉଟ୍ରେ ବି ଆମର ଏଇଠି କଥାବାର୍ତ୍ତା ଚାଲିଥିଲା କି କେଉଁଠି କେମିତି କ'ଣ ପ୍ଲାନ୍ କରିବା, କାହିଁକିନା ବାପା ବୋଉ ଲିମିଟେଡ଼୍ ଟାଇମ୍ ପାଇଁ ଆସିଛନ୍ତି, 2 ୱିକ୍ ପାଇଁ ସେମାନେ ଆସିଛନ୍ତି। ଆଉ 2 ୱିକ୍ରେ ଯେହେତୁ ହଜବେଣ୍ଡଙ୍କର ଏବେ ପୁରା ଲୋଡ଼୍, ୱାର୍କ ଲୋଡ଼୍ ଚାଲିଛି, ତ ଛୁଟି ତ ନେଇ ହେବନି। ସେଥିପାଇଁ ୱିକେଣ୍ଡରେ ହିଁ ମୋଷ୍ଟଲି ଆମେ ପ୍ଲାନ୍ କରିବୁ। ତ ସେଇ ସବୁ ଏବାଉଟ୍ରେ ଏଇଠି କଥାବାର୍ତ୍ତା ହେଉଥିଲୁ। ଆଗକୁ ଆପଣମାନେ ବ୍ଲଗ୍ରେ ଦେଖିପାରିବେ ବାପା ବୋଉଙ୍କ ସହିତ ମୋର କିଛିଟା ଦିନ କେମିତି କ'ଣ ବିତେଇଲି, କୁଆଡ଼େ କୁଆଡ଼େ ବୁଲିବାକୁ ଗଲୁ। ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓରେ ମୁଁ ବହୁତ କିଛି ଏକ୍ସପିରିଏନ୍ସର ସହିତ କିଛି ମାନେ କଥା ହେଇଛି, ଆପଣମାନଙ୍କ ସହିତ ମନ କଥା ହେଇଛି। ବହୁତ ଜଣଙ୍କର ଏଇଟା ବି ଡାଉଟ୍ ଥିଲା, ଏତେ ସବୁ ହେଇଗଲା, ରିୟାନ୍ସ ଏତେ ବଡ଼ ହେଇଗଲା, ତମ ଘରକୁ ତମ ବାପା ବୋଉ କାହିଁକି ଆସିଲେନି? ଏବେ ବି ମୋତେ ବହୁତ ଜଣ କମେଣ୍ଟ କରନ୍ତି ଏମିତି, କେହି ଆସୁନାହାନ୍ତି ତମ ଘରକୁ କ'ଣ ପାଇଁ? ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଲାଇଫ୍ରେ ସବୁବେଳେ ଉତାର ଚଢ଼ାବ ଥାଏ। ବେଳେବେଳେ ଫ୍ୟାମିଲି ମେମ୍ବର ହଉ, ରିଲେଟିଭ୍ ମାନଙ୍କ ସହିତ ହଉ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ ବା କିଛି ବି କାରଣରୁ ହଉ, ମାନ ଅଭିମାନ ତ ଲାଗି ରହିଥାଏ। ସବୁ ଜିନିଷକୁ ପଛରେ ପକାଇକି ଆଗକୁ ବଢ଼ିବାଟା ହେଉଛି ୱାଇଜ୍ ଡିସିସନ୍, ହଁ କି ନାହିଁ କହିଲେ? ବାସ୍, ଆଜିର ବ୍ଲଗ୍ରେ ଏତିକି ରହିଲି। ପୁଣି ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।